ହ୍ୟାଲୋ ପିଲାମାନେ, ତ କେମିତି ଅଛ? ଆଜି ନେଇକି ଆସିଛି ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି କି ଆମ ଚ୍ୟାନେଲରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ହୋଇସାରିଲେଣି। ତ ତୁମେ ଯଦି ଓଡ଼ିଶା ପିଲାମାନଙ୍କର ସପୋର୍ଟ ଦେଖାଇଦିଅ ପିଲାମାନେ ଓ ତାକୁ 10,000 କରିଦିଅ, 10K subscriber କରିଦିଅ ପିଲାମାନେ। ଓ ଏଇ ଭିଡ଼ିଓର ଲାଇକ୍ ଆମେ ରଖୁଛି 500ଟି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ପଞ୍ଚମର କୋଣ ଓ କୋଣର ମାପ ଗଣିତ ବହିର ପ୍ରଥମ ପାଠକୁ ଟପ୍ 20 ବା 20ଟି ପରୀକ୍ଷାରେ ଆସିବା ଭଳି କ୍ୱେଶ୍ଚନକୁ ଦେଖିବା। ତ ଆମ ଚ୍ୟାନେଲରେ ପାଠପଢ଼ା ଆରମ୍ଭ ହୋଇସାରିଲାଣି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ଓଡ଼ିଶା ପିଲାମାନଙ୍କର ସପୋର୍ଟ ଦେଖାଇଦିଅ ପିଲାମାନେ। ତଥା ସବୁ ବିଷୟର ପାଠପଢ଼ା ହେଉଛି ଶ୍ରେଣୀ ତୃତୀୟ ଓ ପଞ୍ଚମ ବୃତ୍ତି ପରୀକ୍ଷା ପାଇଁ। ତ ତୁମେମାନେ ନିଶ୍ଚୟ ଆସି ଦେଖ ପିଲାମାନେ ଭିଡ଼ିଓ ଗୁଡ଼ାକୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ତ ପାଠର ନାଁ ହେଉଛି କୋଣ ଓ କୋଣର ମାପ। ତ ତାର 20ଟି କ୍ୱେଶ୍ଚନ୍ ଦେଖିବା, ଚାଲନ୍ତୁ। ଦେଖ ପିଲାମାନେ, ପ୍ରଶ୍ନାବଳୀ। ତ ପ୍ରଥମ ପ୍ରଶ୍ନରେ କହିଛି, ବକ୍ରରେଖା ଦୈର୍ଘ୍ୟ କାହା ଦ୍ୱାରା ମପାଯାଏ? ତ ପ୍ରଶ୍ନ ନମ୍ବର 1ରେ ବକ୍ରରେଖା ଦୈର୍ଘ୍ୟ କାହା ଦ୍ୱାରା ମପାଯାଏ? ତ ତାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଖ, ସୂତା ଦ୍ୱାରା। ବୁଝିଲେ ପିଲାମାନେ? ଠିକ୍ ଅଛି, 2 ନମ୍ବରକୁ ଯିବା। କୋଣ ଅଙ୍କନ ପାଇଁ ତୁମ ଜ୍ୟାମିତି ବାକ୍ସର କେଉଁ ଯନ୍ତ୍ର ସାହାଯ୍ୟ କରେ? 2 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଘ, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ପିଲାମାନେ। ଠିକ୍ ଅଛି, 3 ନମ୍ବରକୁ ଯିବା। ଗୋଟିଏ କୋଣର କେତୋଟି ବାହୁ ଅଛି? ତ 3 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଖ, 2ଟି ପିଲାମାନେ, 2ଟି ହେଇଯିବ ପିଲାମାନେ। ଠିକ୍ ଅଛି, 4 ନମ୍ବରକୁ ଦେଖିବା। ରେଖାଖଣ୍ଡର ଦୈର୍ଘ୍ୟ କାହା ସାହାଯ୍ୟରେ ମପାଯାଏ? ତ ଟିକେ ପିଲାମାନେ, ଏଇଟା ତୁମ ପାଇଁ କ୍ୱେଶ୍ଚନ୍ ପିଲାମାନେ, ଏଇଟା ତୁମ ପାଇଁ ଟାସ୍କ। ତୁମେ ନିଶ୍ଚୟ କମେଣ୍ଟ କହିବ। ଯଦି ନ ଜାଣିଥିଲେ ମୁଁ ତୁମକୁ କମେଣ୍ଟ ସେକ୍ସନ୍ ରିପ୍ଲାଏ ଦେଇଦେବି। ଠିକ୍ ଅଛି ପିଲାମାନେ, 5 ନମ୍ବରକୁ ଯିବା ଏବେ। ପାଟି ମେଲା କରିଥିବା ହଂସର ପାଟିରେ କେଉଁ କୋଣର ଉତ୍ପନ୍ନ ହେବ? ତ ତାର ଉତ୍ତର ଯିବ ପିଲାମାନେ ଅପସନ୍ ଖ, ସୂକ୍ଷ୍ମ କୋଣ ପିଲାମାନେ। ଠିକ୍ ଅଛି, 6 ନମ୍ବରକୁ ଯିବା ଏବେ। ଦେଖ ପିଲାମାନେ, ପ୍ରୋଟ୍ରାକ୍ଟରରେ କେଉଁଠାରୁ କେତେ ପର୍ଯ୍ୟନ୍ତ ଲିଖିତ ସଂଖ୍ୟା ଥାଏ? ତ 6 ନମ୍ବର ଉତ୍ତର ପିଲାମାନେ ଅପସନ୍ ଗ, 0ରୁ ବା 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଲିଖିତ ସଂଖ୍ୟା ଥାଏ ପିଲାମାନେ। ଠିକ୍ ଅଛି, ତ ଆଉ ଗୋଟେ କଥା ପିଲାମାନେ କହିଦେଉଛି କି ମୁଁ କ୍ଲାସ୍ 3 ଓ କ୍ଲାସ୍ 5ର ବୃତ୍ତି ପରୀକ୍ଷାକୁ ପାସ୍ କରିସାରିଛି ପିଲାମାନେ। ତ ମୋର ଗୋଟେ ଅନୁଭବ ଅଛି। ତ ତୁମେମାନେ ସେଥିପାଇଁ ଆମ ଭିଡ଼ିଓ ଗୁଡ଼ାକ ଦେଖ ପିଲାମାନେ। ଆମେ ଜଲ୍ଦି 2012ରୁ 2022 ପାଇଁ କ୍ୱେଶ୍ଚନ୍ ପେପର୍ ରେଡ଼ି କରୁଛୁ। ତ ତୁମେ ନିଶ୍ଚୟ ଆମ ଭିଡ଼ିଓ ଗୁଡ଼ାକ ଦେଖୁଥାଅ, ସବସ୍କ୍ରାଇବ୍ କରିନେଇଥାଅ କି ତୁମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁ କୋଣର ପରିମାଣ 75 ଡିଗ୍ରୀ ତାକୁ କି ପ୍ରକାର କୋଣ କହନ୍ତି? ତ 7 ନମ୍ବର ଉତ୍ତର ପିଲାମାନେ ହେଇଯିବ ଅପସନ୍ ଖ ପିଲାମାନେ, ସୂକ୍ଷ୍ମ କୋଣ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ କଥା କହିଦିଏ ପିଲାମାନେ କି ଆମ ଚ୍ୟାନେଲରେ ଯେଉଁ ତୁମ ଟଙ୍କା ପଇସା କାରବାର ହେଲା, ଗଣିତର ସବୁ ସମସ୍ୟା ସହିତ ସମାଧାନ କରିକି ଆମେ ପାଠ ପଢ଼ାଉଛୁ। ତୁମେ ସମାଧାନ ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିପାର। ତା ପାଇଁ ତୁମେ ଜଲ୍ଦି ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଓଡ଼ିଶା ପିଲାମାନଙ୍କୁ ସପୋର୍ଟ ଦେଖେଇକି 10K subscribe ଜଲ୍ଦି କରିଦିଅ। ଠିକ୍ ଅଛି ପିଲାମାନେ, ଚାଲ ନେକ୍ସଟ ନମ୍ବର ଦେଖିବା। କୋଣ କେଉଁ ଯନ୍ତ୍ର ଦ୍ୱାରା କରାଯାଏ, ମାପ କରାଯାଏ? ତାର ଉତ୍ତର ହେବ ପିଲାମାନେ ଅପସନ୍ ଗ ପିଲାମାନେ, ପ୍ରୋଟ୍ରାକ୍ଟର। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ। ଏମ୍ ଅକ୍ଷରରେ କେତୋଟି କୋଣ ଅଛି? ତ ତାର ଉତ୍ତର ହେବ ପିଲାମାନେ ଅପସନ୍ ଗ, 3ଟି କୋଣ ଅଛି ଏମ୍ ଅକ୍ଷରରେ। ଠିକ୍ ଅଛି ପିଲାମାନେ, 10 ନମ୍ବର ଦେଖିବା। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାକୁ କି ପ୍ରକାର କୋଣ କହନ୍ତି? 10 ନମ୍ବର ପିଲାମାନେ ହେଇଯିବ ଅପସନ୍ ଖ ପିଲାମାନେ, ସ୍ଥୂଳ କୋଣ ପିଲାମାନେ। ଠିକ୍ ଅଛି, 11 ନମ୍ବରକୁ ଦେଖ ଏବେ। ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ? ଏଇଟା ତୁମେ କମେଣ୍ଟ ବତାଇବ ପିଲାମାନେ, କମେଣ୍ଟ କହିବ। ଯଦି ନ ଜାଣିଥିଲେ ମୁଁ ରିପ୍ଲାଏ କରିଦେବି। ଠିକ୍ ଅଛି, ଜଲ୍ଦି ଜଲ୍ଦି କମେଣ୍ଟ ଭରପୁର କରିଦିଅ ପିଲାମାନେ, କମେଣ୍ଟ ପୁରା ଭରପୁର କରିଦିଅ। ସେୟାର ମଧ୍ୟ ଯାହା ପାରିବ ପୁରା ସେୟାର କରିଦିଅ। ଆମ ଓଡ଼ିଶା ପିଲାମାନଙ୍କୁ ସପୋର୍ଟ ଦେଖେଇଦିଅ ପିଲାମାନେ। ଠିକ୍ ଅଛି, 12 ନମ୍ବର ଦେଖ। ଟି ଅକ୍ଷରରେ କେତୋଟି କୋଣ ଅଛି? ତ 12 ନମ୍ବର ଉତ୍ତର ହେବ ପିଲାମାନେ ଅପସନ୍ ଖ ପିଲାମାନେ, 2ଟି। 2ଟି କୋଣ ଅଛି ଟି ଅକ୍ଷରରେ। ତାପରେ 13 ନମ୍ବର ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ କୋଣର ବାହୁ କିଏ? ତ 13 ନମ୍ବର ଉତ୍ତର ହେବ ପିଲାମାନେ ଅପସନ୍ ଗ, ଉଭୟ ଫ ପ ଓ ଫ ବ, ଉଭୟ ଫ ଓ ପ ଓ ଫ ଓ ବ। ବୁଝିଲେ ପିଲାମାନେ? ଠିକ୍ ଅଛି। ଏବେ ଯିବା ପାର୍ଶ୍ୱ 14 ନମ୍ବର ପିଲାମାନେ, ପାର୍ଶ୍ୱସ୍ଥ କୋଣଟିର ନାମ କ'ଣ? ଏଇଟା ଗୋଟେ ସହଜ କ୍ୱେଶ୍ଚନ୍ ପିଲାମାନେ, ଏଇଟା ମଧ୍ୟ ତୁମେ କମେଣ୍ଟରେ କହିବ। ଠିକ୍ ଅଛି। 15 ନମ୍ବର ଦେଖ ପିଲାମାନେ, 14 ନମ୍ବର କିଏ କେମିତି ଜାଣିଛନ୍ତି, କାହାର କେତେ ନଲେଜ ଅଛି ତାହା ଦେଖିବା। ତ କମେଣ୍ଟରେ 14 ଲେଖିକି ଡଟ୍ ଦେଇକି ତାର ଉତ୍ତର ଲେଖିଦେବ ପିଲାମାନେ ଅପସନ୍ରେ। ଠିକ୍ ଅଛି, ଭରପୁର କମେଣ୍ଟ କରିଦିଅ। 15 ନମ୍ବର ଦେଖ ଏବେ, ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ? ତାର ଉତ୍ତର ହେବ ପିଲାମାନେ ସୂକ୍ଷ୍ମ କୋଣ ପିଲାମାନେ। ଠିକ୍ ଅଛି। ତାପରେ ପାର୍ଶ୍ୱ 16 ନମ୍ବର ଦେଖ ପିଲାମାନେ, ପାର୍ଶ୍ୱସ୍ଥ କୋଣର ଶୀର୍ଷବିନ୍ଦୁ କିଏ? ତ ତାର ଉତ୍ତର ହେବ ପିଲାମାନେ ଅପସନ୍ ଖ, ଫ ପିଲାମାନେ। ଠିକ୍ ଅଛି। 17 ନମ୍ବର ଦେଖ, କୋଣ କ ଖ ଗ ର ପରିମାଣ କେତେ? ତ ଦେଖ ପିଲାମାନେ କେମିତି କରିବ, କ ଖ ଓ ଗ। ତ ଏଇଟା ପିଲାମାନେ କ ଖ ହେଲା ଓ ଗ, ଟିକେ ପିଲାମାନେ ଦେଖ ଏଇଟା ବୁଝିଲ। ତ ଏଇ ଯେଉଁ କୋଣ ରହିଛି ନା, ସେଇ କୋଣର ପରିମାଣ କେତେ? ତ ଷ୍ଟ୍ରେଟ୍ ଅଛି ତ 90 ଡିଗ୍ରୀ ହେବ ପିଲାମାନେ। ତ ଅପସନ୍ ଖ ହେଇଯିବ ଉତ୍ତର, 90 ଡିଗ୍ରୀ। 18 ନମ୍ବରକୁ ଯିବା ଏବେ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ କି ପ୍ରକାର କୋଣ କହନ୍ତି? ତ ତାର ଉତ୍ତର ହେବ ପିଲାମାନେ ଅପସନ୍ କ, ସୂକ୍ଷ୍ମ କୋଣ। ଠିକ୍ ଅଛି। 19 ନମ୍ବର ଦେଖ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ କେଉଁ କୋଣ କୁହାଯାଏ? ତାର ଉତ୍ତର ପିଲାମାନେ ସମକୋଣ, ଅପସନ୍ ଗ, ସମକୋଣ। 20 ନମ୍ବର ଦେଖ ପିଲାମାନେ, ଯେଉଁ ରେଖାର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି, ଅନ୍ୟ ପ୍ରାନ୍ତ ବିନ୍ଦୁଟି ନିର୍ଦ୍ଦିଷ୍ଟ ହୋଇନାହିଁ, ତାକୁ କ'ଣ କୁହାଯାଏ? ତ 20 ନମ୍ବର ଉତ୍ତର ହେବ ପିଲାମାନେ ଅପସନ୍ ଖ, ରଶ୍ମି ପିଲାମାନେ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ବାସ୍ ଏତିକି ପିଲାମାନେ। ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିକି 10K ପହଞ୍ଚାଇ ଦିଅ ପିଲାମାନେ, ଓ ଯାହା ପାରିବ ପୁରା ସେୟାର କରିଦିଅ, କମେଣ୍ଟ ଭରପୁର କରିଦିଅ ପିଲାମାନେ। ଠିକ୍ ଅଛି। ଆମ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଧନ୍ୟବାଦ ପିଲାମାନେ।